ନମସ୍କାର ଦର୍ଶକ ବନ୍ଧୁ, ଆମେ ବାହାରିଲୁ ଆମ ଗାଁର ବାଲିଯାତ୍ରା ଦେଖିବା ପାଇଁ। ବିଭିନ୍ନ ପ୍ରକାର ସାଜସଜା କରାଯାଇଛି। ଏହା ବାଉଦପୁର ସ୍ଥିତ ବାଲିଯାତ୍ରା। ଦେଖନ୍ତୁ ବାହାନଗାର ଦୁର୍ଘଟଣାର, ରେଳ ଦୁର୍ଘଟଣାର କିଛି ଦୃଶ୍ୟ। ଏଠାରେ ଦେଖନ୍ତୁ ନିତାଇ ଗୌର ମନ୍ଦିର। ଏଠାରେ ଦେଖନ୍ତୁ ସବୁ ମୂର୍ତ୍ତି ସବୁ କରାଯାଇଛି। ମାଣବସା ଗୁରୁବାର। ଆଉ ଇଏ ହେଉଛି ରାମାୟଣର ସେତୁବନ୍ଧ ବାନ୍ଧିବା ପାଇଁ ରାମଙ୍କର ଆଲୋଚନା।
ବହୁତ ସୁନ୍ଦର ମୂର୍ତ୍ତି ସବୁ ତିଆରି କରାଯାଇଛି।
ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ପଡ଼ିଛି। ଏହା ହେଉଛି ବାଗୁରେଇ ସାଳନ୍ଦୀ ପୋଲ ସ୍ଥିତ ବାଉଦପୁର ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନର। ବିଭିନ୍ନ ପ୍ରକାର ଖେଳନା, ଘରକରଣା ସାମଗ୍ରୀ ସବୁର ଦୋକାନ ଖୋଲିଛି। ଆଚାର ଦୋକାନ। ଫୁଡ଼୍ ଷ୍ଟଲ୍, ଘରକରଣା ସାମଗ୍ରୀ, ସବୁ ପ୍ରକାର ଦୋକାନ ୟାଠାରେ ପଡ଼ିଛି। ବହୁତ କଳାକାରମାନେ ସେମାନଙ୍କ କଳାକୃତିର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ। ଆଉ ହେପି ଆମର ଏଇ ବେଲୁନ ଖେଳନାରେ ଡେଉଁଛି। ଆଉ କୁନି କୁନି ଝିଅମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଯିବା ଆମ ଗାଁର ଅନ୍ୟ ଏକ ଜାଗାର ବାଲିଯାତ୍ରା ପଡ଼ିଆ। ଏହା ଟ୍ରେନ୍ ଲାଇନ୍ କଡ଼ରେ ହରିହର ମନ୍ଦିର ପାଖ ବାଲିଯାତ୍ରା ପଡ଼ିଆ। ଏଠାରେ ମଧ୍ୟ ବହୁତ ଆଲୋକର ସାଜସଜ୍ଜା ହୋଇଛି। ବହୁତ ସୁନ୍ଦର ଭାବେ ସଜାଯାଇଛି। ଆମ ଗାଁ ବାଉଦପୁରରେ ଦୁଇ ଜାଗା ବାଲି। ବହୁତ ଲୋକ ଏଠାକୁ ଦେଖିବାକୁ ଆସନ୍ତି। ଆପଣମାନେ ମଧ୍ୟ ଆମ ବାଉଦପୁର ବାଲିଯାତ୍ରା ଦେଖିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ସଜାଯାଇଛି। ଏହା ହେଉଛି ହରିହର ମନ୍ଦିର, ଯେଉଁଠି ହରି ଆଉ ହର ଏକା ଜାଗେ ପୂଜା ପାଆନ୍ତି। ଦେଖନ୍ତୁ, ଏଠି ବହୁତ ସାଜସଜା ହୋଇଛି ଆଉ ଏଠି ମୂର୍ତ୍ତିମାନ ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଏହା ହେଉଛି ସେଇ ହରିହର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ହରିହରଙ୍କର ସୁନ୍ଦର ମୂର୍ତ୍ତି। ଏଠିରେ ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ମାନ ପଡ଼ିଛି। ବିଭିନ୍ନ ପ୍ରକାର ଦୋକାନ, ବାଦାମ, ମିକ୍ସଚର ସବୁ, ବିଭିନ୍ନ ପ୍ରକାର ପିଲାମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ଦୋଳି ଆଉ ମେହେନ୍ଦି, ଟାଟୁ। ବହୁତ ସାରା ଦୋକାନ ପଡ଼ିଛି। ଏସବୁ ପଥର ସାମଗ୍ରୀ, ବାସନ, ଲୁହାର ସବୁ ସାମଗ୍ରୀ ଜିନିଷ। ଏସବୁ ଝିଅମାନଙ୍କ ପାଇଁ ସବୁ ଷ୍ଟେସନାରୀ ଜିନିଷ, ଚୁଡ଼ି ଫୁଡ଼ି ସବୁ ପଡ଼ିଛି। ଆଉ ଦେଖ, ଆଉ ଆମ ହେପି ଏଠାରେ ବନ୍ଧୁକରେ ନିଶାନ ଲଗେଇବ। 6ଟି ନିଶାନ ଲଗେଇବ ହେପି। ହେପି 6ଟାରୁ 2ଟି ନିଶାନ ଲଗାଇଲା। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ, ଖେଳନାଠୁ ଆରମ୍ଭ କରି ଘରକରଣା ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଏଠାରେ ମିଳିପାରେ। ଆପଣମାନେ ଆସନ୍ତୁ ଆମ ବାଉଦପୁର ବାଲିଯାତ୍ରା ବୁଲି ଦେଖି ମଧ୍ୟ ଯାଆନ୍ତୁ। ଆମ ବାଉଦପୁରରେ 2ଟି ଜାଗାରେ ଅନୁଷ୍ଠିତ ହୁଏ ବାଲିଯାତ୍ରା। ଦେଖନ୍ତୁ, ସବୁ ବାଦାମ, ମିକ୍ସଚର ସବୁ ଦୋକାନ।
ଲୁହାର ତିଆରି ସବୁ ଜିନିଷ, ଘର ସାମଗ୍ରୀ। ଦେଖନ୍ତୁ, ପଟାଟୋ ସ୍ପ୍ରିଙ୍ଗ ରୋଲ୍। ମୁଢ଼ି ମାଂସ ଦୋକାନ ସ୍ପେଶାଲ। ଆଉ ଗୋଟିଏ ଷ୍ଟଲ୍ର ଆମର ଏଗ ରୋଲ୍ ଆଉ ଚାଟ୍ ପାଇଁ ଅର୍ଡ଼ର ଦିଆଯାଇଛି। ଆମ ହ୍ୟାପି ପ୍ରଥମେ ଏଗ ରୋଲ୍ ଖାଇବା ଆରମ୍ଭ କଲା। ଆମ ହ୍ୟାପି ଖାଉଛି ଏଗ ରୋଲ୍। ଆପଣମାନେ ଆମ ବାଉଦପୁର ବାଲିଯାତ୍ରା ଦେଖିବାକୁ ଆସନ୍ତୁ। ଏଠି ବେତର ମଧ୍ୟ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି।